ଆପଣମାନେ ହିଁ ଦେଖୁଛନ୍ତି, ଆମେ 14 ଦିନ ହେଲା ବସିଛୁ। ଆପଣମାନେ ତ ପ୍ରକୃତ ମାଧ୍ୟମ ଜନସାଧାରଣଙ୍କ ପାଖରେ ପହଞ୍ଚେଇବା। ସରକାରଙ୍କର ଏଇ ଯେଉଁ ଟାଳଟୁଳ ନୀତିକୁ ଆପଣ ଦେଖୁଛନ୍ତି। ଆମେ ଦୀର୍ଘ ଦିନ ହେଲା ବସି ରହିଛୁ, ଅହରାତ୍ର ଧାରଣା ଦେଇଛୁ, ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଇନି। ଏହା ଦୁଃଖର ବିଷୟ।
ଆଜ୍ଞା, ଏତେ ଦିନ ବିତିଗଲା, ରାଜ୍ୟ ସରକାର ଆପଣଙ୍କର କଥା ଶୁଣୁନାହାନ୍ତି, ଏହାର କାରଣ କ'ଣ ହେଇପାରେ?
କଣ ବିଭିନ୍ନ ଥର ଆଲୋଚନା କରୁଛନ୍ତି, ହଉନି କାହିଁ ସଫଳ?
ତାକୁ ବି ଆମେ ବୁଝିପାରୁନାହୁଁ, ସରକାର ଆମ ସହିତ କାହିଁକି ଏମିତି ପ୍ରତାରଣା କରୁଛନ୍ତି। ପ୍ରତିଶ୍ରୁତି ମିଳୁଛି, ପ୍ରତାରଣା କରିଚାଲିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କଥା ଆଲୋଚନା କରୁଛନ୍ତି, ବିଭିନ୍ନ ତଥ୍ୟ ନେଉଛନ୍ତି, କିନ୍ତୁ ସମାଧାନ କରୁନାହାନ୍ତି।
ଆଜି କ'ଣ ୟା ପୂର୍ବରୁ କାହା ସହିତ ଆଲୋଚନା କରିଥିଲେ?
ୟା ପୂର୍ବରୁ ଦୁଇ ଦୁଇ ଥର ଆମକୁ ଆଲୋଚନାକୁ ଡାକିଥିଲେ ଏବଂ ଆଲୋଚନାରେ ମଧ୍ୟ ଆମକୁ ପ୍ରତିଶ୍ରୁତି ମିଳିଥିଲା ଆମର ସମାଧାନ କରିବେ ବୋଲି। 2018 ଏବଂ 2020, 19 ମସିହାରୁ ଆମକୁ ଗ୍ରାଣ୍ଟିନେଟ୍ ପଲିସିରେ ଆମକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମକୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ମିଳିଲା ନାହିଁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ଏହାର ସମାଧାନ କରନ୍ତି ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ତେଣୁ ଏଥିପାଇଁ ସରକାର ଦାୟୀ ରହିବେ।
My name is Sucheta Senapati, Cuttack ଜିଲ୍ଲାର ମହିଳା ମହାବିଦ୍ୟାଳୟ, ବଲ୍ଲଭଦେବୀ ମହିଳା ମହାବିଦ୍ୟାଳୟର ପଲିଟିକାଲ ସାଇନ୍ସ ଲେକ୍ଚର।
ମ୍ୟାଡ଼ାମ, କ'ଣ କହିବେ, ବାରମ୍ବାର ଆପଣ ଲୋୟର ପିଏମଜି ଆସୁଛନ୍ତି ଏବଂ ଧାରଣା ବି ଦେଉଛନ୍ତି ଏବଂ ସରକାର ପୁରା ନୀରବ ନିସ୍ତାର।
ବଡ଼ ଦୁଃଖ ଲାଗୁଛି, ମା ଆଜି ରାଜରାସ୍ତାରେ ଭିଜୁଛି। ଏ ଖରା, ବର୍ଷା, ଶୀତ, କାକର ରାତିରେ ଆମେ ଆଜି ଭିଜୁଛୁ, ମା ନାରୀ ଜାତି ଆଜି ଭିଜୁଛି, କିନ୍ତୁ ସରକାର ଏୟାର କଣ୍ଡିସନ ରୁମ୍ରେ ଆରାମରେ ଶୋଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କର୍ଣ୍ଣ ଭିତରେ ପଶୁନାହିଁ, ଶୁଭୁନାହିଁ ଆମର ଶବ୍ଦ। ଏଇଟା ବଡ଼ ଦୁଃଖର ବିଷୟ, ଅତି ଲଜ୍ଜାଜନକ ବିଷୟ। ନାରୀ ଜାତି ପାଇଁ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ସେଇଟା କେବଳ ପ୍ରହସନ ମାତ୍ର। ଆମେ ଏତିକି ହିଁ କହିବୁ, ଓଡ଼ିଶା ଭଳି ଗୋଟେ ନମ୍ବର ୱାନ୍ ରାଜ୍ୟରେ ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଶିକ୍ଷା ବ୍ୟବସ୍ଥାକୁ ଏଭଳି ଗୋଟେ ଏତେ ଦିନ ଧରି ନ ଶୁଣିବାଟା ଅତି ଅପ୍ରଶଂସନୀୟ ଘଟଣା। ଏ ବିଷୟରେ କହିବାଟା ବୃଥା ହେବ ମୋର। ଶିକ୍ଷାର ଯେଉଁ ପ୍ରସାର ପାଇଁ ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମ, ଯେଉଁ ପଦକ୍ଷେପ ସବୁ ଗ୍ରହଣ କରାଯାଉଛି, କିନ୍ତୁ ବାସ୍ତବରେ ନିରକ୍ଷରତା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। କାରଣ ଶିକ୍ଷକକୁ ଯଦି ନିରୁତ୍ସାହିତ କରାଯିବ, ତାହେଲେ ଶିକ୍ଷାର ପ୍ରସାର ଘଟିବ କେମିତି? ତାପରେ ଯେଉଁ ସେ ଶିକ୍ଷକମାନଙ୍କୁ ଯଦି ନିରୁତ୍ସାହିତ କରାଯିବ, ନାରୀ ଜାତିର ଯଦି ସମ୍ମାନ ନ ଦିଆଯିବ, ବେକାର ଯେଉଁ ନାରୀ ଶକ୍ତି ମିଶନ, ତାପରେ ନାରୀ ସଶକ୍ତିକରଣ, ଏ ପାଇଁ ଯେଉଁ ନୂଆ ନୂଆ ପଦକ୍ଷେପ ସବୁ ଗ୍ରହଣ କରାଯାଉଛି, ଏଇଟା କେବଳ ବୃଥା। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଦୟାକରି ଆମର 8ରୁ 13 ଭିତରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆମେ ଯେଉଁ ଆନ୍ଦୋଳନ କରିଆସୁଛୁ, ଆମକୁ ବାରମ୍ବାର ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଆମର କୌଣସି ନୀତିକୁ, ଅନୁଦାନ ନୀତିକୁ ସେ ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି ଏବଂ ପ୍ରତିଶ୍ରୁତି ତାଙ୍କର ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ତେଣୁ ଦୟାକରି ଆମକୁ ଯେତେ ଶୀଘ୍ର ଆମର ଅନୁଦାନ ନୀତିକୁ ପ୍ରଣୟନ କରାଯାଉ ଏବଂ ଆମର ଚାକିରି ସର୍ତ୍ତାବଳୀ ସହିତ ଆମକୁ 100% ଆମର ଦିଆଯାଏ, ଆମକୁ ସସମ୍ମାନରେ ଆମ ପ୍ରକୃତ ସ୍ଥାନକୁ ଫେରାଇ ଦିଆଯାଉ, ଏତିକି ଆମର ଅନୁରୋଧ।
ମୁଁ ଶ୍ରୀ ପ୍ରସନ୍ନ କୁମାର ପାଢ଼ୀ, ଅଳକା ମହାବିଦ୍ୟାଳୟ, ଜଗତସିଂହପୁର। ଆମର ଏଇ ଯେଉଁ ବିରାଟ ସଂଘ ବିରାଟ ରାଲି ଆଜି ଚାଲିଛି, ମହାସମାବେଶ ଚାଲିଛି, 1/6/8ରୁ 30/11/13 ମଧ୍ୟରେ ଅଲ୍ ଓଡ଼ିଶାରେ ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଭାଇ ଭଉଣୀମାନଙ୍କର, ଯେତେବେଳେ ଆପଣଙ୍କର ଏଇ ଓଡ଼ିଶାରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସବୁ କଲେଜରେ ଷ୍ଟାଫ୍ ମାନେ ନଥିଲେ, ଏମାନେ ମ୍ୟାନେଜମେଣ୍ଟ ଷ୍ଟାଫ୍ ମ୍ୟାନେଜମେଣ୍ଟ ଦ୍ୱାରା ଆମର ନିଯୁକ୍ତି ହେଇଥିଲା। ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜିକି ଦୀର୍ଘ 15 ବର୍ଷ ହେଲାଣି ଆମେ ଆମର ନିରବଚ୍ଛିନ୍ନ ସେବା କରି ଆସୁଅଛୁ। ତେଣୁ ଏଇ 2 ବର୍ଷ ଭିତରେ ସରକାରଙ୍କ ତରଫରୁ ଆମ ପାଇଁକି ବର୍ତ୍ତମାନ ତିନି ତିନି ଥର ଡାଟା ମଗା ସରିଲାଣି 1/6/8ରୁ 30/11/13 ଭିତରେ। ତ ଏ ଡାଟା କ'ଣ ପାଇଁ ମଗାଯାଉଛି? ଏବଂ ଏ ଶେଷ ଥର ପାଇଁ ମଗା ହେଇଥିଲା 24, ଶେଷ ସମୟ ପାଇଁ ମଗା ହେଇଥିଲା 24/6ରେ ଗୋଟେ ଡାଟା ମଗା ହେଇଥିଲା ଏବଂ ତାକୁ 28/6ରେ ପୁଣି ୱିଡ୍ରଲ୍ କରି ନିଆଗଲା। ତେଣୁ ଏଠି ଯେଉଁ ଜଏଣ୍ଟ ସେକ୍ରେଟାରୀ ରହିଛନ୍ତି ବା ଯେଉଁ ସଚିବ ରହିଛନ୍ତି, ଏମାନେ କେଉଁଭଳି ଭାବରେ ଡାଟା ମାଗୁଛନ୍ତି, ପୁଣି ଡାଟା ୱିଡ୍ରଲ୍ କରିଦେଉଛନ୍ତି ଗୋଟେ ଦିନ ଭିତରେ, ୟାଠାରୁ ଦୁଃଖଜନକ ପରିତାପର ବିଷୟ ଆଉ କିଛି ନାହିଁ। ତେଣୁ
ଏ ଡାଟା କ'ଣ ଆଜ୍ଞା, ଡାଟା ରହିଯାଉଛି?
ଡାଟା ଦିଆଯାଇଛି। ବର୍ତ୍ତମାନ ଆମର ଅଲ୍ ଓଡ଼ିଶା ତରଫରୁ ସବୁ ଡାଟା ଦିଆଯାଇଛି। 1/6/8ରୁ 30/11/13 ଭିତରେ ସମସ୍ତ କର୍ମଚାରୀ ଅଧ୍ୟାପକମାନଙ୍କର ଡାଟା ଦିଆସରିଛି। ଯଦି ସରକାରଙ୍କ ମନରେ ନାହିଁ ଏଗୁଡ଼ାକୁ ଅନୁଦାନ ଦେବା ପାଇଁ, ତାହେଲେ ଏ ପ୍ରହସନ କ'ଣ ପାଇଁ? ତେଣୁ ଯଦି ଓଡ଼ିଶା ସବୁଥିରେ ଏକ ନମ୍ବର, ଆଜି ଆମମାନଙ୍କ ପାଇଁ କ'ଣ ପାଇଁକି ଶେଷରେ ଅଛି? ତେଣୁ ଆମର ଆଜି ରିକ୍ୱେଷ୍ଟ, ଆସନ୍ତା ଯେଉଁ IMC ରହିଛି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ରହିଛି, ଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ସଚିବ ଏବଂ ଆମର ଯେଉଁ ରହିଛନ୍ତି ବିଭାଗୀୟ ମନ୍ତ୍ରୀ, ତାଙ୍କୁ ଆମର ସଂଘ ତରଫରୁ ଅନୁରୋଧ, ତୁରନ୍ତ ଏଇ IMCରେ ଫାଇନାଲ୍ କରି ଆମର ଫଳାଫଳ ଘୋଷଣା କରିବେ। ଆମେ ଏଠୁ ଜିଆଇ ନେଇକରି।